ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଥ ପ୍ରଦର୍ଶକ ଏଚ୍ କେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ସ୍ଥାନ ନେଇ ଆସିଛି ତାହା ହେଉଛି ବିଶ୍ୱ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ମହିମା ଗାଦି ଯୋରନ୍ଦା, ଯାହାକି ଆମର ବିଶ୍ୱ ପ୍ରବୁଦ୍ଧ ଶ୍ରୀ ଶ୍ରୀ ମହିମା ଗୁରୁଜୀଙ୍କ ପ୍ରତିଷ୍ଠିତ ଏହି ସ୍ଥାନ। ଆସନ୍ତୁ, ସେଇ ସ୍ଥାନକୁ ବୁଲେଇ ନେବି। ତା ସହିତ ଦେଖନ୍ତୁ, ଏଇ ଯେଉଁ ସ୍ଥାନମାନଙ୍କରେ ସବୁ ରହିଛି ମନ୍ଦିର, ମନ୍ଦିର ହେଉ ବା ଏଠି ଏକ ସାଇଡ଼ରେ ଦେଖନ୍ତୁ, ଆପଣ ଦେଖିବେ ଅଖଣ୍ଡ ଧ୍ୱନି ମନ୍ଦିର, ଯେଉଁଠିକି ପ୍ରତିଦିନ ବି ଆପଣ ଆସିବେ, ଏଇ ସ୍ଥାନରେ ଦେଖିବେ ଧ୍ୱନି ମାନେ ଜଳୁଥିବ, ପ୍ରଜ୍ୱଳିତ ଭାବେ ହେଉଥିବା ଦେଖିଥିବେ ଆପଣ। ତା ସହିତ ଆସନ୍ତୁ, ସେଇ ଗାଦି ଭିତରେ ମହିମା ଗାଦିଙ୍କ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି, ଆଉ କିଛି କିଛି ସାଧୁସନ୍ଥଙ୍କ ମାନଙ୍କ ସହିତ ଏହି ସ୍ଥାନର ମହିମା ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଆସନ୍ତୁ। ଏଇ ଯେଉଁ ସ୍ଥାନ ଦେଖୁଛନ୍ତି ବର୍ତ୍ତମାନ ଦର୍ଶକ ବନ୍ଧୁ, ଯାହାର ହେଉଛି ଗାଦି ମନ୍ଦିରକୁ ରାସ୍ତା। ଆପଣ ଯେଉଁ ଗାଦି ଯିବେ, ମହିମା ଗାଦି ଯେଉଁ ଆପଣଙ୍କ ନାଁ ଶୁଣିଥିବେ, ମହିମା ଗାଦି ଏଇପଟେ ରାସ୍ତା ଯାଇପାରିବେ, ଶୂନ୍ୟ ମନ୍ଦିରକୁ ରାସ୍ତା ମଧ୍ୟ ଏଇପଟେ ଯାଇପାରିବେ। ଯେତେବେଳେ ଆପଣ ନୀତି ମନ୍ଦିରକୁ ଯିବେ, ଯେଉଁଠି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଯେଉଁଠି ଜଗତଗୁରୁ ଶ୍ରୀ ମହିମା ଏଇ ଯେଉଁ ଯେତେବେଳେ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ, ଇଏ ହେଉଛନ୍ତି ସେଇ ଶୂନ୍ୟ ଗାଦି ବା ମହିମା ଗାଦି, ଯେଉଁଠି ଠାକୁର ମାନେ ମହିମାଙ୍କର ଏଠି ନୀତି ସବୁବେଳେ କାର୍ଯ୍ୟକ୍ରମ, ନୀତି କାର୍ଯ୍ୟକ୍ରମ ରହିଥାଏ। ସେଇ ସ୍ଥାନକୁ ମୁଁ ବୁଲେଇ ନେବି, ଆସନ୍ତୁ। ଏଇ ଯେଉଁ ସ୍ଥାନ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର, ସେଇ ସ୍ଥାନକୁ ମୁଁ ଆପଣଙ୍କୁ ବୁଲେଇ ନେବା ସହିତ କଥାରେ ଅଛି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବେ ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ଶ୍ରୀ ଏଇ ଯେଉଁ ବାକ୍ୟଟି ଶ୍ରୀ ମହାତ୍ମା ଭୀମ ଭୋଇ କହିଥିଲେ ଆମର ଏଇ ସମାଜର ଦୁଃଖୀ ରଙ୍କିଙ୍କ ଉପରେ। ଯେତେବେଳେ ଆମର ଏଇ ଯେଉଁ ସାଧୁସନ୍ଥମାନେ ଅଛନ୍ତି, ତାଙ୍କର ଅପାର କରୁଣା ତାଙ୍କ ଉପରେ ସେମିତି ସଦାସର୍ବଦା ରହିଥାଉ, ତାକୁ ଲକ୍ଷ୍ୟ କରି ଏଇ ଯେଉଁ ବାକ୍ୟ ସବୁ କହିଛନ୍ତି, ବହୁତ ସାରା କଥା କହିଛନ୍ତି। ତା ସହିତ ଆପଣଙ୍କୁ ଏଇ ମନ୍ଦିର ମୁଁ ଆପଣଙ୍କୁ ବୁଲେଇ ନେଉଛି, ଆସନ୍ତୁ ବୁଲିଯିବା। ଦର୍ଶକ ବନ୍ଧୁ, ଇଏ ହେଉଛି ଶ୍ରୀ ଶ୍ରୀ ମହିମା ଅଲେଖଙ୍କର ସମାଧି ପୀଠ ବା ସମାଧି ସ୍ଥାନ, ଯେଉଁଠାରେ ସିଏ ସମାଧିସ୍ଥ ହେଇଥିଲେ। ଆଉ ସେଇ ମନ୍ଦିର ଆପଣଙ୍କୁ ବୁଲି ନେବି, ଆସନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଜି ପହଞ୍ଚି ଯାଇଛି ମହିମାଙ୍କର ଏଇ ଯେଉଁ ସମାଧିସ୍ଥ ପୀଠ ବା ମହିମା ଗାଦିରେ ପହଞ୍ଚି ଯାଇଛି। ଆଉ ତା ସହିତ ମୁଁ ଆପଣଙ୍କୁ ଯେଉଁ ଜଣାଇବା ପାଇଁ ଚାହୁଁଛି, ଏଇ ଗାଦିର ମହାତ୍ମ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛି। ଏତେ ଏତେ ଭକ୍ତମାନେ ଯେଉଁ ଆସୁଛନ୍ତି, ତାଙ୍କର ଯେଉଁ ମନସ୍କାମନା କିପରି ପୂର୍ଣ୍ଣ ହେଉଛି, ବା ବହୁତ ଦୂର ଦୂରାନ୍ତରୁ ଆମର ସାଧୁସନ୍ଥମାନେ ଯାଇକି ଗାଁ ହଉ ସହର ହଉ ସବୁଆଡ଼େ ଯାଇକି ସେଠାରେ ବିରାଜମାନ କରି ଲୋକମାନଙ୍କୁ ଏଇ ମହିମା ଧର୍ମ ବିଷୟରେ ପ୍ରଚାର ପ୍ରସାରଣ କରୁଛନ୍ତି। ତା ସହିତ ମୋ ପାଖରେ ଜଣେ ସାଧୁସନ୍ଥ ଅଛନ୍ତି, ତାଙ୍କୁ ଟିକେ ତାଙ୍କ ପରିଚୟ ସହିତ ଏଇ ମହାତ୍ମା ମହିମା ଗାଦିର ଟିକେ ବିସ୍ତୃତ ବିବରଣୀ କରିବା ପାଇଁ ଚାହୁଁଛି। ଆସନ୍ତୁ ଶୁଣିନେବା। ପ୍ରଣାମ।
ଶ୍ରୀ ପ୍ରଭୁ ଦୟା କରନ୍ତୁ।
ଅଲେଖ ନିରଞ୍ଜନ ପ୍ରଭୁ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତା ସହିତ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କ ନାଁ ଜାଣିପାରିବି?
ସାଧୁ ଅମୂଲ୍ୟ ଦାସ।
ସାଧୁ ଅମୂଲ୍ୟ ଦାସ ବାବା, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଆମେ ଷଷ୍ଠ ଶ୍ରେଣୀରୁ ମହିମା ଧର୍ମ ନେଇକି ରହିଛୁ।
ଆପଣ ଷଷ୍ଠ ଶ୍ରେଣୀରୁ ଯେତେବେଳେ ଛୋଟ ଥିଲେ, ସେତେବେଳେ ଷଷ୍ଠ ଶ୍ରେଣୀରୁ ମହିମା ଧର୍ମ ଏଠି ରହିଛନ୍ତି। ତା ସହିତ ବାବା, ଆପଣ ଏଇ ଯେଉଁ ମହିମା ଆପଣଙ୍କର ଟିକେ ମହାତ୍ମ୍ୟ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ବାବାଙ୍କର।
ଇଏ ହେଲା ସତ୍ୟ ମହିମା ଧର୍ମ। ଆର ଗଠନକାରୀ ବା ଯିଏ ତିଆରି କରିଛନ୍ତି ବା ପ୍ରତିଷ୍ଠାତା ପ୍ରବୁଦ୍ଧ ଗୁରୁସ୍ୱାମୀ।
ପ୍ରବୁଦ୍ଧ ଗୁରୁସ୍ୱାମୀ, ଆଜ୍ଞା।
ସେ ପ୍ରଥମେ 1862 ଖ୍ରୀଷ୍ଟାବ୍ଦରେ କପିଳାସରେ ଯୋଗ କଲେ, 12 ବର୍ଷ କ୍ଷୀର ନୀର ଆହାର। ତାଙ୍କୁ ସଦାନନ୍ଦ ଶବର ତାକୁ ସେଠି ଯୋଗାଇଲେ। ଏବଂ ଢେଙ୍କାନାଳ ରାଜା ସ୍ୱପ୍ନରେ ଦେଖିଲେ ଯେ ଜଣେ ଯୋଗୀ କପିଳାସ ପାହାଡ଼ ଉପରେ ବସିଛନ୍ତି। ସେ ତାଙ୍କୁ ସାକ୍ଷାତ କରିବା ପାଇଁ ଯାଉଥିଲେ। ସଦାନନ୍ଦ ଶବର ଆସି କହିଲେ, ଗୁରୁସ୍ୱାମୀଙ୍କର ଆଜ୍ଞା, ଆପଣ ତାଙ୍କୁ 12 ବର୍ଷ କ୍ଷୀର ଯୋଗାଇବେ। ଏମିତି 12 12 ପୁଣି 12 ବର୍ଷ ଫଳ।
12 ବର୍ଷ କ୍ଷୀର ଯୋଗେଇବେ,
ଏମିତି ପରେ ସେ ଯୋରନ୍ଦାକୁ ଆଇଲେ।
ଆଜ୍ଞା, 12 12 ଥର କରିକି 12 ବର୍ଷ, ପୁଣି 12 ବର୍ଷ, ପୁଣି 12 ବର୍ଷ। ଯେତେବେଳେ 12 ଥର 12 ଥର ମାନେ ପୂର୍ଣ୍ଣ ହେଇଗଲା, ସେତେବେଳେ ଯୋରନ୍ଦାକୁ ପ୍ରବେଶ କରିଥିଲେ।
ଯୋରନ୍ଦାକୁ
ଆଜ୍ଞା।
ତାଙ୍କର ପ୍ରଥମ ଶିଷ୍ୟ ଥିଲେ ନୀଳାଦ୍ରି ବିହାରୀ, ଯାହାକୁ ପୁରୀ ଜଗନ୍ନାଥ କୁହନ୍ତି। ସେ ତାଙ୍କର ପ୍ରଥମ ଶିଷ୍ୟ। ତାଙ୍କ ନାଁ ହେଲା ସିଦ୍ଧ ଆଦି ସିଦ୍ଧ ଗୋବିନ୍ଦ ବାବା। ଏମିତି ସେ 64 ଜଣ ସିଦ୍ଧଙ୍କୁ ସ୍ଥାପନା କରି ମହିମା ଧର୍ମ ପ୍ରଚାର କଲେ। ଧର୍ମ କ'ଣ ନା, ଗ୍ରାମକେ ରାତିଏ ଘରେ କେ ମୁଠିଏ ଯାଅ ଖାଲି ପାଦ ଚାଲି। ଅର୍ଥାତ୍ ଗୋଟେ ଗ୍ରାମରେ ଦିନେ ରହିବ, ଥରେ ଖାଇବ, ଯାହା ଶିକ୍ଷା କରିବ ଏବଂ ଚାଲି ଚାଲି ମହିମା ଧର୍ମକୁ ପ୍ରଚାର କରିବ। ମହିମା ହେଲା ମୋ ବା ମହତ, ଅର୍ଥାତ୍ ମୁକ୍ତି। ମଣିଷ କେମିତି ମୁକ୍ତି ପାଇବ, ପିତାମାତାଙ୍କୁ ପୂଜା କରିବ, ଦାରୁ ପ୍ରତିମାକୁ ତେଜିବ। ସେ ଯେ ଦାରୁ ପ୍ରତିମା ପାଇଁ ଆମର ମହିମା ଧର୍ମକୁ ତାକୁ ଦୃଢ଼ ବିରୋଧ କରନ୍ତି। ଏଇଭଳି ଭାବରେ ମହିମା ଧର୍ମ ତିଆରି ହେଇଛି 1876ରୁ ଅଦ୍ୟାବଧି ହେଲା 2026।
1876 ମସିହାରୁ 2026 ପର୍ଯ୍ୟନ୍ତ ଏଇ ମହିମା ଧର୍ମ ବ୍ୟାପୃତ ଚାଲିଛି। ଆଗକୁ ମଧ୍ୟ ଜାରି ରଖିଛନ୍ତି ଆମର ସାଧୁସନ୍ଥମାନେ। ଏଇ ଟିକେ ପୂର୍ବରୁ ମୁଁ ଟିକେ ପଚାରୁଥିଲି ସାଧୁସନ୍ଥକୁ ଜଣେ, ସେ କହିଲେ ବର୍ତ୍ତମାନ ସମସ୍ତେ ନିଜ ନିଜ ଗାଁକୁ ଯାଇଛନ୍ତି ଭିକ୍ଷାବୃତ୍ତି ପାଇଁ। ବା ଆଗକୁ ବି ବହୁତ ସାରା ଆମର ଯେଉଁ ଅଛି ମହା ଆୟୋଜନ କରାଯାଏ ଆମର ଅଗ୍ନି ଉତ୍ସବ। ଯୋରନ୍ଦା କହିଲେ ଅଗ୍ନି ଉତ୍ସବକୁ ସମସ୍ତେ ଯେଉଁ ପାଳନ କରିବା ପାଇଁ କେତେ କେତେ ଦୂର ଦୂରାନ୍ତରୁ ଯେଉଁ ଆସନ୍ତି, ଆମେ ସେ ବିଷୟରେ ମଧ୍ୟ ମହାରାଜଙ୍କ ଠାରୁ ଟିକେ ଶୁଣିନେବା।
ଜାନୁଆରୀ 31 ଚତୁର୍ଦ୍ଦଶୀ ମାଘ ପୂର୍ଣ୍ଣିମା। 1, 2 ଏ 3 ଦିନ ଆମର ଯେଉଁଟାକୁ ତୁମେ କହୁଛ ଅଗ୍ନି ଉତ୍ସବ ବା ଧୁନି, ଇଏ ହେବ। ଧୁନି ଅଖଣ୍ଡ ଘିଅ ଢାଳି ଜଗତ ଭଗତଙ୍କର କଲ୍ୟାଣ ପାଇଁ ମହିମା ସ୍ୱାମୀଙ୍କର ଯେଉଁ ସବୁ ବାବାମାନେ ଅଛନ୍ତି, ସାଧୁମାନେ ଅଛନ୍ତି, ସେ ଟନ୍ ଟନ୍ ମହଣ ମହଣ ଘିଅ, କର୍ପୂର, ଚନ୍ଦନ ଏସବୁ ଜିନିଷକୁ ଢାଳି ଜଗତ ଭଗତଙ୍କର ଉଦ୍ଧାର ନିମନ୍ତେ କେମିତି ଭଲ ରହିବେ, ସେଥିପାଇଁ ଯୋରନ୍ଦା ମାଘମେଳା ହୁଏ। ଯେ ବର୍ତ୍ତମାନ ଯୁଦ୍ଧ ହେଉଛି, କେମିତି ଯୁଦ୍ଧ ବନ୍ଦ ରହିବ, ସମସ୍ତେ କେମିତି ଶାନ୍ତିରେ ରହିବେ, ଏଇସବୁ ପାଇଁ ଚାଲିଛି। ଏବଂ ସମସ୍ତଙ୍କୁ ବି ନିମନ୍ତ୍ରଣ କରାହେଉଛି, ସମସ୍ତେ ଯୋରନ୍ଦା ଗାଦିକା 31/1/2 ତାରିଖରେ ଆସନ୍ତୁ। ମହାବ୍ରହ୍ମ ମହିମା ଲେଖ ଲେଖ ପ୍ରଭୁ।
ତା ସହିତ ବାବାଙ୍କୁ ଅନୁରୋଧ ଆଉ ଗୋଟେ ଖାଲି ଯେ ବାବାଙ୍କର ଏଇ ଯେଉଁ ମହାମହିମା ସବୁ ବହୁତ ସାରା କିଛି ଲୋକମାନଙ୍କ ପାଇଁ କିଛି ରଖିଯାଇଛନ୍ତି, ମହତ ଉଦ୍ଦେଶ୍ୟ ବା ମହତ କଥା ରଖିଦେଇ ଯାଇଛନ୍ତି। ମୁଁ ଦେଖୁଥିଲି ବହୁତ ସାରା ପ୍ରାଚୀର ମଧ୍ୟରେ ହୁଅନ୍ତୁ ବା ବଡ଼ ବଡ଼ ବ୍ୟାନର ମାଧ୍ୟମରେ ସେମାନେ ଏଇ ଟିକେ ପୂର୍ବରୁ ଆମର ଭୀମ ଭୋଇ ସନ୍ଥ ଆମର ଯେଉଁ ଅଛନ୍ତି, ମହାତ୍ମା ଭୀମ ଭୋଇ ଯେମିତି ଲେଖିଥିଲେ, ପ୍ରାଣୀକୁ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବେ ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେମିତି ମୁଁ କହିବା କଥା ଯେ ଆପଣଙ୍କର ଯେହେତୁ ସମସ୍ତେ ସାଧୁସନ୍ଥମାନେ ଏଠି ରହୁଛନ୍ତି, ପାଖାପାଖି କେତେ ଜଣ ସାଧୁସନ୍ଥ ରହୁଛନ୍ତି?
ଆମର ସନ୍ନ୍ୟାସୀ କହିଲେ ତିନି।
ସନ୍ନ୍ୟାସୀ କହିଲେ 3 ଜଣ।
ତିନି ପ୍ରକାର। ଅପର ସନ୍ନ୍ୟାସୀ, କର ସନ୍ନ୍ୟାସୀ, ବୈରାଗୀ। ମାନେ ବକଳଧାରୀ, ଆମ ଭଳି ସାଧୁ, ଫାଷ୍ଟ ଷ୍ଟେଜ୍ ବୈରାଗୀ, ତିନି ପ୍ରକାର ସାଧୁ। ବକଳଧାରୀ ଆମର ବାବା ଏବେ 150।
150। ବର୍ତ୍ତମାନ ସୁଦ୍ଧା ଏଠି 150 ବକଳଧାରୀ ବାବା ଅଛନ୍ତି।
ବକଳଧାରୀ ବାବା। ଆମ ଭଳି 1200 1300।
ଆଜ୍ଞା, ଆପଣଙ୍କର ଏଇ ଯୋଉ କୋଉ କୋଉ ଗାଦି ଅଛନ୍ତି ଟିକେ ଆମର ଦର୍ଶକ
ଇଏ ହେଲା ଆମର ଗାଦି ମନ୍ଦିର। ଏ ଗାଦି ମନ୍ଦିର ଆମର ପ୍ରଭୁ ସ୍ୱାମୀଙ୍କର ସମାଧିସ୍ଥ।
ଇଏ ହେଉଛନ୍ତି ମହିମା ଗାଦି, ମହିମା ଠାକୁରଙ୍କର ଏଠି ହେଉଛି।
ଭୀମ ଭୋଇ ଏ ଗାଦି ମନ୍ଦିର ବିଷୟରେ ଭଜନ ଲେଖିଛନ୍ତି। ଏ ଭଜନଟି ହେଲା, ଦେଖ ସୁଜନେ ଗାଦି ମନ୍ଦିର ଗୋ, କମ କବାଟ ଚିତ୍ର ବିଧିରେ ଗୋ, ଦେଖ ସୁଜନେ ଗାଦି ମନ୍ଦିର ଗୋ, ସତ୍ୟାଦି ଯୁଗରେ ହରି ବାମନ ମୂରତି ଧରି କୁଶ ବଟୁ ତମ୍ବା ପାତ୍ର ହସ୍ତରେ ଗୋ, କଷା କୋଉ ପୁନି ବେଶ। ସତ୍ୟାଦି ଯୁଗରେ ହରି ବାମନ ମୂରତି ଧରି କୁଶ ବଟୁ ତମ୍ବା ପାତ୍ର ହସ୍ତରେ ଗୋ, ଇନ୍ଦ୍ର ବିବାଦ ଛଳେ କପଟ ବିଜୟ କଲେ, ଦାନ ଘେନିଲେ ବଳି ଦ୍ୱାରେ ଗୋ, ଦେଖ ସୁଜନେ ଗାଦି ମନ୍ଦିର ଗୋ। ତ୍ରେତୟା ଯୁଗରେ ହରି ରାମ ଅବତାର ଧରି ସୀତା ଘେନି ବୁଲୁଥିଲେ ବନେ ଗୋ, କଷା କହୁ ପୁନି ବେଶ, ରାବଣକୁ କଲ ନାଶ, ଅଭିଷେକ ହେଲ ନିଜ ରାଜ୍ୟରେ ଗୋ, ଦେଖ ସୁଜନେ ଗାଦି ମନ୍ଦିର ଗୋ। ଦ୍ୱାପର ଯୁଗରେ ହରି କୃଷ୍ଣ ଅବତାର ଧରି ଗୋପୀ ସଙ୍ଗେ ଗୁପ୍ତ କଲ ପ୍ରୀତି ଗୋ। ଏମିତି ଆହୁରି ଦୁଇ ତିନିଟା ପଦ ଅଛି। ଏଇଭଳି ଭାବରେ ଗାଦି ମନ୍ଦିରକୁ ଭୀମ ଭୋଇ ବର୍ଣ୍ଣନା କରିଛନ୍ତି।
ବର୍ଣ୍ଣନା କରିଛନ୍ତି। ତା ସହିତ ଆଉ ସେପଟେ ଆମର ଯୋଉ ନୀତି ମନ୍ଦିର ଅଛି, ସେଠି ସବୁ କ'ଣ ରହିଛି ନୀତି ମନ୍ଦିର?
ଯେମିତି ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଦୁଇ ପାଦ ନ ମିଶଇ ଏକ ପାଦ ଧର ଧର।
ରୂପରେଖ ନାହିଁ ଯାହାର।
ଅଲେଖ ପାଟଣାପୁର ସେଠାପରେ ତାଙ୍କ ଘର, ନାହିଁ ଶରଦ ଉଷୁମ ସାଧୁଜନ ହେତୁକର। ଆମର ଯେ ସେପଟ ଅଛି ଧୁନି ମନ୍ଦିର।
ଧୋନି ମନ୍ଦିର, ଧୋନି।
ଓଇଲି ଧୁନି ମନ୍ଦିର ପଶ୍ଚିମ ଦିଗେ ମୋ ଘର, ବହୁତ ଦୂର ବହୁତ ଦୂର ଓଇଲି ଧୁନି ମନ୍ଦିର। ଏଇଭଳି ସବୁ ଆମର ଭୀମ ଭୋଇ ଭଜନ ଜଣାଣ ମାଧ୍ୟମରେ, ଖଞ୍ଜଣି ମାଧ୍ୟମରେ ପିତାମାତାକୁ ଜଗତ ପାଖକୁ ଆକୃଷ୍ଟ କରନ୍ତି। କାହାକୁ ବାଧ୍ୟ ନୁହେଁ, because if you will do not face a challenge when it's a challenge, one day will grow to many problem. ତାର ସାରାଂଶ ହେଲା, ପ୍ରାଣିକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇଏ ମହିମା ଧର୍ମ ହେଲା ଅଲ୍ ଆର୍ ୱାନ୍। ଆମେ ସମସ୍ତଙ୍କୁ ଗୋଟିଏ ଆଖିରେ ଦେଖୁ।
ଦେଖିବା।
ମହିମା ହେଲେ।
ମହିମାଙ୍କର ସମସ୍ତଙ୍କୁ ଗୋଟିଏ ଆଖିରେ ଦେଖିବା, ସେ ଛୋଟ ହଉ, ବଡ଼ ହଉ, ଗଛ ହଉ, ପଶୁ ହଉ, ପକ୍ଷୀ ହଉ, ଯାହା ବି ହଉ, ସମସ୍ତେ ଆମ ପାଇଁ ଭଗବାନ ପାଇଁ ସମାନ।
ସମସ୍ତଙ୍କର ଅଙ୍ଗ ମହିମା ହୃଦୟ ଭିତରେ ଅଛନ୍ତି, ସେଥିପାଇଁ ମୁକ୍ତିର ଧର୍ମ। ମନ୍ଦିର ଦେବତା ନାହିଁ, ମନ୍ଦିର ଭିତରେ ଜଣେ ଦେବତା ଖୋଜିଲେ ମିଳିବନି, ଏଇ ମନ୍ଦିର ଭିତରେ ମିଳିବ।
ନାହିଁ। ଆଜ୍ଞା, ସେଥିପାଇଁ ତ କୁହାଯାଏ ଶୂନ୍ୟ ମନ୍ଦିର ବିହାର। ହଉ, ଠିକ ଅଛି, ଧନ୍ୟବାଦ ବାବା। ଆପଣଙ୍କର ଏଇ ମହତ୍ଵ ବାଣୀ ବା ଆମର ଏଇ ଦର୍ଶକମାନେ ମଧ୍ୟ ଦେଖିପାରିବେ ଏଇ ଯୋଉ ମହିମା ଗାଦିର ଯୋଉ ମହାତ୍ମ୍ୟ ରହିଛି ବା ଏଇ ଯୋଉ ସ୍ଥାନର ଯୋଉ ଗୁଣଗାରିମା ରହିଛି, ତା ବିଷୟରେ ମଧ୍ୟ ଜାଣିପାରିବେ। ତା ସହିତ ଦର୍ଶକ ବନ୍ଧୁ, ଆହୁରି କିଛି ଆପଣଙ୍କୁ ଝଲକ ରହିଯାଇଛି, ଯୋଉଟାକି ଆପଣଙ୍କୁ ଦେଖେଇବି। ତା ସହିତ ବାବାଙ୍କୁ ଆଉ ଗୋଟେ ଖାଲି ପ୍ରଶ୍ନ ରହିଯାଇଛି। ବାବା, ଏଇଠି ଯୋଉ ଘଣ୍ଟ ଟିକେ ପୂର୍ବରୁ ବାଜୁଥିଲା, ଯୋଉଠି ଘଣ୍ଟଟା ବର୍ତ୍ତମାନ ମାନେ କହିଲେ ଯୋରନ୍ଦା କହିଲେ ଗୋଟେ ବଡ଼ ଘଣ୍ଟେ, ମାନେ ବଡ଼ ଘଣ୍ଟ ରହିଛି, ସେ ଘଣ୍ଟର କିଛି ମହତ୍ଵ ବିଷୟ ଜାଣିବା ପାଇଁ ଚାହୁଁଛି।
ହଁ, ଘଣ୍ଟର ମହତ୍ଵ ଅଛି। ଘଣ୍ଟ ବାଜିଲା ମାନେ, ଧ୍ୱନିଟା ତୁମ କାନକୁ ଗଲା ମାନେ they are already equal for God. ମାନେ ସେ ଘଣ୍ଟର ଧ୍ୱନି ତୁମେ ପ୍ରଭୁଙ୍କ ନିଶ୍ଚିତ ହୋଇପାରିବ। ଏ ଘଣ୍ଟରେ ଏମିତି ଗୋଟେ ଧ୍ୱନି ଅଛି। ଏ ଘଣ୍ଟ 5-6 କିଲୋମିଟର ଶୁଭିବ, ଆଉ ବଡ଼ ଘଣ୍ଟ ଲଗା ହେଇଛି, ସିଏ ଚାଲିବ 30 କିଲୋମିଟର ଶୁଭିବ।
ଆଜ୍ଞା, ସେ ଘଣ୍ଟ କେବେ ବଜାଯାଏ? ଏବେ ତ ବନ୍ଦ ଅଛି।
କହିପାରିବିନି।
ଓ ଆଚ୍ଛା।
ଦିନେ ହବ।
ଆଜ୍ଞା, ନିଶ୍ଚିତ କିନ୍ତୁ ହବ। ଠିକ ଅଛି, ଧନ୍ୟବାଦ ବାବା ଆପଣଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ, ଆଉ କିଛି ସ୍ଥାନ ବୁଲେଇ ନେବି, ଆସନ୍ତୁ।